ଝାରସୁଗୁଡ଼ା ପୁଲିସର ସାଇବର କବଚ ଅଭିଯାନକୁ ବଡ଼ ସଫଳତା। ମ୍ୟୁଲ୍ ଆକାଉଣ୍ଟ ମାମଲାରେ 15 ଗିରଫ, ଠାବ ହେଲା 5 କୋଟିରୁ ଅଧିକ ଟଙ୍କା। ଟଙ୍କାର ଲୋଭ ଦେଖାଇ ସାଧାରଣ ଲୋକଙ୍କ ନାଁରେ ଖୋଲୁଥିଲେ ବ୍ୟାଙ୍କ ଆକାଉଣ୍ଟ। ଖାତା, ଏଟିଏମ୍ ଓ ସିମ୍ ହାତେଇ ଚଳାଇଥିଲେ ସାଇବର ଠକେଇ। ପଛପଟୁ ଧକ୍କା ଦେଇ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ ସ୍ତ୍ରୀ ମୃତ, ସ୍ୱାମୀ ସାମାନ୍ୟ ଆହତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରୁ ଆସିଲା ଦୁଃଖଦ ଘଟଣା। ଗର୍ଭବତୀ ପତ୍ନୀଙ୍କୁ ବାଇକ୍ରେ ବସାଇ ମେଡିକାଲ ନେଉଥିବା ବେଳେ ମାଡ଼ିଗଲା ହାଇୱା। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା। 65,000 ଆଶାୟୀଙ୍କୁ ମିଳିବ ନିଯୁକ୍ତି। ଜୁନ୍ ମାସ ସୁଦ୍ଧା ସରିବ ପ୍ରକ୍ରିୟା। ଏଯାଏଁ 39,500 ଜଣଙ୍କୁ ମିଳିଛି ନିଯୁକ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଗତ ବଜେଟ୍ ଅର୍ଥ ଖର୍ଚ୍ଚ ସମ୍ପର୍କରେ ଆଲୋଚନା। ମାର୍ଚ୍ଚ ସୁଦ୍ଧା ଅର୍ଥ ଖର୍ଚ୍ଚ ସାରିବା ଉପରେ ଗୁରୁତ୍ୱ। ଗର୍ଜିଲା ଗୁଳି, ଗଡ଼ିଲା ମୁଣ୍ଡ, ଅଶାନ୍ତ ହେଲା କଟକ। ଭୋଜିକୁ ନେଇ ସାମାନ୍ୟ ବଚସାରୁ ଗୁଳିମାଡ଼, ଟଳିପଡ଼ିଲେ ନୂଆପଡ଼ା ସାହିର ଯୁବକ। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ମୃତ୍ୟୁ। ଦୁଇ ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଖୋର୍ଦ୍ଧା ବୋଲଗଡ଼ରେ ଆନ୍ଦୋଳନ। ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା, ପୁଲିସ ସହ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି। ବିଡିଓଙ୍କ ବଦଳି ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଦ୍ରେ ଅଟଳ ଆନ୍ଦୋଳନକାରୀ। ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ। ସରିଲା ପ୍ରଥମ ଦିନର ଯୁକ୍ତ ଦୁଇ ପରୀକ୍ଷା। ଆସନ୍ତାକାଲିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 5.5 ଲକ୍ଷ ପିଲା ଦେବେ ଛାତ୍ର ଜୀବନର ବଡ଼ ପରୀକ୍ଷା। ସିସିଟିଭି ନଜରରେ ରହିବ ସବୁ କେନ୍ଦ୍ର। ତ୍ରୁଟିଶୂନ୍ୟ ପରୀକ୍ଷା କରିବା ବଡ଼ ଆହ୍ୱାନ। ଚନ୍ଦକା ଜଙ୍ଗଲର ଦୁର୍ଦ୍ଦାନ୍ତ ଦନ୍ତାହାତୀ ପଲଙ୍କ ଅନୁଗୁଳର ସାତକୋଶିଆ ଅଭୟାରଣ୍ୟରେ ଗତକାଲି ରାତିରେ ଚନ୍ଦକାରୁ ଉଦ୍ଧାର ହୋଇଥିଲା। ଆଜି ରାୟଗଡ଼ା କୋର୍ ଏରିଆରେ ଛଡ଼ାଗଲା। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଗତିବିଧି ଉପରେ ରଖିଛି ନଜର। ନୀରବତାକୁ ନେଇ ବାରମ୍ବାର ପ୍ରଶ୍ନ ପରେ ମୁହଁ ଖୋଲିଲେ ଜେଲ୍ ଡିଜି। ଖୋଲିଦେଲେ ଜେଲ୍ ବିଭାଗର ଗୁମର। କହିଲେ, କଏଦୀ ଚମ୍ପଟ ନୂଆ ନୁହେଁ, ଆଗରୁ ବି ହେଉଥିଲା ଏମିତି, ଏବେ କାହିଁକି ଏତେ ଚର୍ଚ୍ଚା? ମହିଳା ବନ୍ଦୀଙ୍କ ସୁନା ଗାଏବ ଘଟଣାରେ ଟଙ୍କା ଫେରାଇବା ନେଇ ନାହିଁ ସୂଚନା, ଚାଲିଛି ତଦନ୍ତ। ସୁପ୍ରିମକୋର୍ଟଙ୍କ ଛାଟ ପରେ ବି ମାନୁନାହାନ୍ତି ମାଫିଆ। କେନ୍ଦୁଝର ଜିଲ୍ଲାରୁ ବେଧଡ଼କ ଚାଲିଛି ଲୁହାପଥର ଚୋରା ଚାଲାଣ। ଯୋଡ଼ା ଅଞ୍ଚଳରୁ 100 ଟନ୍ରୁ ଅଧିକ ଲୁହାପଥର ଜବତ ପରେ ଖୋଲିଲା ଗୁମର। ଚାରିଟି ଟ୍ରକ୍ ଜବତ, 5 ଜଣ ଅଭିଯୁକ୍ତ ଗିରଫ। ପରିଚୟ ପାଇବ ପେଜୁଆ ବିରି। କେନ୍ଦୁଝର ଫୁଲବଡ଼ିରେ ବ୍ୟବହୃତ ପେଜୁଆ ବିରିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ପ୍ରକ୍ରିୟା ଆରମ୍ଭ। ଓୟୁଏଟିରେ ଗବେଷଣା ତଥ୍ୟ ଦସ୍ତାବିଜ ଦାଖଲ କରିବ Regional Research and Transfer Technology Station. ଫୁଲବଡ଼ି ବ୍ୟବସାୟୀଙ୍କ ମଧ୍ୟରେ ଖୁସି ଓ ଉତ୍ସାହ।